ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଜୋରରେ ଚିପିବା ସହିତ ଘଣ୍ଟି ବେଲ୍ ଆଇକନ୍କୁ ଟଙ୍ଗ କରି ବଜାଇ ଦିଅନ୍ତୁ। ଜଣେ ସ୍ତ୍ରୀ ତା ସ୍ୱାମୀକୁ ପିଟୁଥାଏ। ଲୋକେ କହିଲେ, ଆହା, ସେ ବିଚରାକୁ ପିଟୁଛ କାହିଁକି? ସ୍ତ୍ରୀ ଜଣକ କହିଲେ, ମୁଁ ଆଜି ତାଙ୍କ ପାଖକୁ କଲ୍ କରିଥିଲି। ଗୋଟେ ଝିଅ କହୁଛି, ଆପଣ ଯେଉଁ ବ୍ୟକ୍ତିଙ୍କୁ ଫୋନ୍ କରୁଛନ୍ତି ସେ ଅନ୍ୟ ସହ ବ୍ୟସ୍ତ ଅଛନ୍ତି। ଆଉ ମୁଁ ପିଟିବିନି? ନା ନା, ପିଟିବିନି ମୁଁ। ଶିକ୍ଷକ ଚଗଲାକୁ କହିଲେ, ଆରେ ଚଗଲା, ପାଠ କ'ଣ ପାଇଁ ପଢ଼ୁନୁ? 23 ତାରିଖରେ ପ୍ରାୟ ପରୀକ୍ଷା ଅଛି। ଚଗଲା କହିଲା, ସାର୍, ମୁଁ ତ ସବୁ ପଢ଼ି ସାରିଛି। ଶିକ୍ଷକ ପଚାରିଲେ, କହିଲୁ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଚଗଲା କହୁଛି, ସାର୍, ମୂଲିଆମାନେ ତିଆରି କରିଥିଲେ। ଶିକ୍ଷକ, ଆବେ ଗଧ, ମାନେ ସେମାନଙ୍କୁ ତିଆରି କରିବାକୁ କିଏ ଆଦେଶ ଦେଇଥିଲା? ଚଗଲା କହିଲା, ଠିକାଦାର ଆଦେଶ ଦେଇଥିଲା। ଗୋଟିଏ ଥର ଆଖି ଆଉ ହୃଦୟ ଝଗଡ଼ା ଲାଗିଲେ। ହୃଦୟ କହିଲା ଆଖିକି, ଦେଖୁଛ ତମେ, କିନ୍ତୁ ଦର୍ଦ ମୋତେ ସହିବାକୁ ପଡ଼ୁଛି। ଆଖି କହିଲା, ଦିଲ ତ ତମେ ଲଗାଉଛ, କିନ୍ତୁ କାନ୍ଦିବାକୁ ମୋତେ ପଡ଼ୁଛି। ଏମାନଙ୍କ କଥା ଶୁଣି ଗାଲ କହିଲା, ଆବେ ଶଳା, ତମ ଦୁଇ ଜଣଙ୍କ ପାଇଁ ଚାପୁଡ଼ା ଖାଇବାକୁ ପଡ଼ୁଛି ମୋତେ। କାଲି ଦିନରେ ମଦ ନିଶାଟା ଅଧିକ ହୋଇଯାଇଥିଲା ୟାର। ମୁଁ ହୋଟେଲ ଭାବି କୋର୍ଟ ଭିତରେ ପଶିଗଲି। ଆଗରେ ବସିଥିବା ଜଜ୍ କହିଲା, ଅର୍ଡର, ଅର୍ଡର, ଅର୍ଡର। ମୁଁ ମଦ ନିଶାରେ କହିଦେଲି, 2 ପ୍ଲେଟ୍ ଚିକେନ 1 କ୍ୱାର୍ଟର। ମ୍ୟାଡ଼ାମ କ୍ଲାସ୍ ଭିତରକୁ ପଶିଲେ, ସବୁ ଛୁଆଙ୍କୁ ପଚାରିଲେ, ଛୁଆମାନେ ପାଠ ପଢ଼ୁଛ ତ? ସେମାନଙ୍କ ଭିତରୁ ଗୋଟେ ଛୁଆ ଉଠି ପଡ଼ି କହିଲା, ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ମୁଁ ପଢ଼ୁଛି। ମ୍ୟାଡ଼ାମ ତ କହିଲେ, କାହିଁ, ମୁଁ ତ କେବେ ତୋତେ ପଢ଼ିବାର ଦେଖୁନାହିଁ। ଛୁଆଟି ତାପରେ କହିଲା, ମ୍ୟାଡ଼ାମ, ଆପଣ ଗାଧେଇଛନ୍ତି? ମ୍ୟାଡ଼ାମ କହିଲେ, ହଁ, ମୁଁ ଗାଧେଇଛି। ଛୁଆଟି କହିଲା, ମୁଁ ତ କେବେ ଆପଣଙ୍କୁ ଗାଧେଇବାର ଦେଖିନାହିଁ। ଦିନକର ଘଟଣା କ'ଣ ହେଇଛି ନା, ଶାଶୁର ତପସ୍ୟାରେ ଭଗବାନ ପ୍ରସନ୍ନ ହୋଇ କହିଲେ, ଯାହା ମାଗୁଛ ମାଗ, ତୁମ ପାଇଁ ଗୋଟିଏ ବର ମିଳିବ। ଶାଶୁଟି କହିଲା, ମୋର 3ଟି ବର ଦରକାର ପ୍ରଭୁ। ଭଗବାନ କହିଲେ, ତାହେଲେ ମୋର ବି ଗୋଟେ ସର୍ତ୍ତ ଅଛି, ତମେ ଯାହା ବି ବର ମାଗିବ ତାର 10 ଗୁଣା ତୁମ ବୋହୂକୁ ମିଳିବ। ଶାଶୁଟି କହିଲା, ଠିକ୍ ଅଛି। ତାପରେ ପ୍ରଥମ ବର ଶାଶୁଟି ମାଗିଲା, ମୋତେ ସମସ୍ତଙ୍କ ଠାରୁ ଅଧିକ ସୁନ୍ଦରୀ କରିଦିଅ। ଭଗବାନ କହିଲେ, ଓକେ। ବୋହୂ ବି ତାଠାରୁ 10 ଗୁଣ ସୁନ୍ଦରୀ ହୋଇଗଲା। ଦ୍ୱିତୀୟ ବର ଶାଶୁ ମାଗିଲା, ମୋତେ ସବୁଠୁ ଧନୀ କରିଦିଅ। ଭଗବାନ କହିଲେ, ଓକେ। ବୋହୂ ବି 10 ଗୁଣ ଧନୀ ହେଇଗଲା। ତୃତୀୟ ବର ମାଗିଲା, ପ୍ରଭୁ, ଟିକେ ଧୀରେ ହାର୍ଟ ଆଟାକ୍ କରିଦିଅ ମୋତେ। ବୋହୂର ସଡେନ୍ ଡେଥ୍। ଭଗବାନ ମୁଣ୍ଡ ପିଟିଲେ।